धर्म स्वातंत्र कानून 2026 पर विवाद जारी। मसीह समाज ने हाईकोर्ट में दी चुनौती, प्रावधानों पर उठाए सवाल। छत्तीसगढ़ धर्म स्वातंत्र कानून 2026 को लेकर चल रहा विवाद अब हाईकोर्ट के दरवाजे तक पहुंच चुका है। मसीही समाज के प्रतिनिधि क्रिस्टोफर पॉल ने कानून के खिलाफ हाईकोर्ट में याचिका दायर की।
ସମସ୍ତଙ୍କୁ ପ୍ରିୟ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ତାଡ଼ନା ଭାରତରେ, ଅନ୍ୟାନ୍ୟ ରାଜ୍ୟରେ ଦିନ ପ୍ରତିଦିନ ବଢ଼ିବାରେ ଚାଲିଅଛି ଏବଂ ଆପଣମାନେ ଜାଣନ୍ତି, ବର୍ତ୍ତମାନର ସରକାର ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନୂଆ ନୂଆ କାନୁନ ଆଇନ ଆଣି ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଯେଉଁମାନେ ଯୀଶୁଙ୍କୁ ସ୍ୱ ଇଚ୍ଛାରେ ବିଶ୍ୱାସ କରୁଅଛନ୍ତି ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଅଛି ବର୍ତ୍ତମାନର ସରକାର। କିନ୍ତୁ ଭାରତ ଦେଶର ସମ୍ବିଧାନ ତାଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଭାରତ ଦେଶ ଆମ ସମସ୍ତଙ୍କୁ ସ୍ୱାଧୀନତାର ମୌଳିକ ଅଧିକାର ଦେଇଅଛି। କେଉଁ ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ ଆଉ କେଉଁ ବ୍ୟକ୍ତି ବି କୌଣସି ଧର୍ମକୁ ମାନିପାରିବ, ପାଳନ କରିପାରିବ, ଏହା ଭାରତ ଦେଶର ସମ୍ବିଧାନ କହିଥାଏ। କିନ୍ତୁ କିଛି ରାଜନୈତିକ ଦଳର ଲୋକମାନେ ଭାରତର ସମ୍ବିଧାନ ଅନୁସାରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ପାଳନ କରନ୍ତି ଆଉ ସ୍ୱ ଇଚ୍ଛାରେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିଥାନ୍ତି, ସେହି ସମୟରେ କିଛି ରାଜନୈତିକ ସଂଗଠନ ଗୁଡ଼ିକ ନିଜର ଭୋଟ ବ୍ୟାଙ୍କ ପାଇଁ, ନିଜର ସେହି ରାଜନୈତିକ ଭୟ ପାଇଁ ସେମାନେ କ'ଣ କରିଥାନ୍ତି? ଖ୍ରୀଷ୍ଟିଆନମାନଙ୍କୁ ସର୍ବଦା ଅତ୍ୟାଚାର କରି ସେମାନେ ହିନ୍ଦୁତ୍ୱର କଥା କହି ଭୋଟକୁ ଜିତିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏହି ସମସ୍ତ ବିଷୟ ହେବା ଅସମ୍ଭବ ଅଟେ ଯେ ପ୍ରଭୁଙ୍କର କାର୍ଯ୍ୟକୁ କେହି ବି ରୋକିପାରିବ। ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଏଠାରେ ଖ୍ରୀଷ୍ଟିଆନ ମାନେ ଛତିଶଗଡ଼ରେ ଯେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରାଗଲା ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯେତେବେଳେ ଆଇନ ପାସ୍ କରାଗଲା, ସେହି ସମୟରେ ଖ୍ରୀଷ୍ଟିଆନ ମାନେ ମଧ୍ୟ ହାଇକୋର୍ଟ ପହଞ୍ଚିଥିଲେ। କ'ଣ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଏହି ପ୍ରକାର କରିବା, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଏହି ପ୍ରକାର ଆଇନ ଆଣିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଆମେ ସମସ୍ତେ ଭାରତର ଲୋକ। ପ୍ରଭୁଙ୍କୁ ବିଶ୍ୱାସ କରିବା ସମୟରେ ଆମେମାନେ ଏମିତି ଭାରତର ଗୁଡ଼ାଏ ସମ୍ବିଧାନର ଆର୍ଟିକଲ ଗୁଡ଼ିକ ଜାଣିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଆମେମାନେ ମଧ୍ୟ ନିଜର ଫେଥ୍, ନିଜର ବିଶ୍ୱାସ ପାଇଁ ଭାରତର ସମ୍ବିଧାନ ଅନୁସାରେ ଆମେ ଠିଆ ହୋଇପାରିବା। କାରଣ ଯଦି ଆମେ ଭାରତରୁ ଅଛୁ, ତେବେ ନିହାତି ଆମମାନଙ୍କୁ ଭାରତର ସମ୍ବିଧାନ ମଧ୍ୟ ଜାଣିବା ପାଇଁ ହେବ। ଅନେକ ସମୟରେ ଆମେମାନେ ଭାରତର ସମ୍ବିଧାନକୁ ନ ଜାଣିବା ସକାଶେ ବିଫଳ ହେଉଅଛୁ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ ମଧ୍ୟ ଅନେକ ଲୋକମାନେ ବାଧା ସାଜୁଅଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ତୁମେମାନେ ଭୟ କର ନାହିଁ, ସେହି ସମୟରେ ମଧ୍ୟ ପରମେଶ୍ୱର ତୁମ ସଙ୍ଗରେ ରହିବେ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସର୍ବଦା ବିଶ୍ୱାସରେ, ପ୍ରାର୍ଥନାରେ, ପବିତ୍ରତାରେ ସ୍ଥିର ରହିବା ଆବଶ୍ୟକ ଅଟେ। କାରଣ ଆଜି ଦିନମାନଙ୍କ ମଧ୍ୟରେ ଆମ ସମସ୍ତଙ୍କୁ ଯୀଶୁଙ୍କୁ ବିଶ୍ୱାସ କରିବା ସମୟରେ ଆମମାନଙ୍କୁ ଗୁଡ଼ାଏ ଚ୍ୟାଲେଞ୍ଜେସକୁ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେମାନେ କୌଣସି ବିଷୟକୁ ଭୟଭୀତ ହେବା ନାହିଁ। ଆମେମାନେ ପରମେଶ୍ୱରଙ୍କୁ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା ଆଉ ଯେକୌଣସି ବିଷୟ ପୃଥିବୀରେ ଆମମାନଙ୍କ ସହ ହେଉଅଛି, ତାହା ଅଲରେଡ଼ି ବାକ୍ୟରେ ଲେଖାଯାଇଅଛି। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କୁହନ୍ତି, ତୁମେମାନେ ଯେତେବେଳେ ଲୋକମାନଙ୍କ ଦ୍ୱାରା ମୋ ସକାଶେ ନିନ୍ଦା ଏବଂ ତାଡ଼ନା ପାଅ, ସେହି ସମୟରେ ତୁମେମାନେ ଆନନ୍ଦ ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପ୍ରଚୁର ପୁରସ୍କାର ଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ତାଡ଼ନାକୁ ସାମ୍ନା କରନ୍ତି, ସେହି ପୂର୍ବରେ ପରମେଶ୍ୱର ମାନଙ୍କୁ ଜଣାଇ ଅଛନ୍ତି, ଆମେ ସମସ୍ତେ ସେଇ ପରିତ୍ରାଣ, ଅନନ୍ତ ଜୀବନ, ଜୀବନ ରୂପ ମୁକୁଟ ପାଇବାର ଆମମାନେ ଯୋଗ୍ୟ ବୋଲି ପରମେଶ୍ୱର ମାନଙ୍କୁ କୁହନ୍ତି। ପ୍ରକାଶିତ ବାକ୍ୟମାନଙ୍କୁ କୁହେ, ଯେ ଏହି ଜଗତକୁ ଜୟ କରେ ଆଉ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ, ବିଜୟ ଲାଭ କରେ, ସେ ସେହି ଜୀବନ ରୂପ ମୁକୁଟକୁ ହାସଲ କରିବ। ମୋର ପ୍ରିୟମାନେ, ଆମେମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଗୁଡ଼ାଏ ଦୁଃଖ, ଗୁଡ଼ାଏ ଯନ୍ତ୍ରଣା, ତାଡ଼ନା ଆମମାନଙ୍କୁ ସାମ୍ନା କରିବାକୁ ହେବ। ତେଣୁ ଆମେମାନେ କୌଣସି ଭାବରେ ଭୟଭୀତ ନ ହେଇ ପ୍ରଭୁଙ୍କଠାରେ ଆମମାନେ ବଢ଼ିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆପଣ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଆଜି ଆମମାନେ ଭାରତର ଲୋକ ହିସାବରେ ଗୋଟିଏ ରାଜ୍ୟ ପାଇଁ ଆବାଜ ଉଠାଇବା ଦରକାର ଯେ କ'ଣ ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନ ବିରୋଧରେ ଯେଉଁ ସବୁ ଚାଲ ରାଜନୀତି କରୁଛି, ତାହା କ'ଣ ଠିକ୍ କି? ଏହି ବିଷୟ ସୁପ୍ରିମକୋର୍ଟରେ ଆଲୋଚନା କରାଯିବା ଦରକାର ଏବଂ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କଡ଼ା ଜବାବ ଦେବା ଦରକାର। କାରଣ ଖ୍ରୀଷ୍ଟିଆନମାନଙ୍କୁ ଆଜି କିଛି ଅନ୍ଧଭକ୍ତମାନେ, ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ଗୁଡ଼ାଏ ବର୍ଷ ଧରି ଜେଲ୍ ରଖୁଅଛନ୍ତି। ରାଜନୈତିକ ଚାପରେ ପୋଲିସ ମଧ୍ୟ ଆଇନ କାନୁନକୁ ଖାତିର ନ କରି ସେମାନେ ମଧ୍ୟ ସେମାନଙ୍କର କଥାରେ ଖ୍ରୀଷ୍ଟିଆନମାନଙ୍କୁ ଜେଲରେ ରଖୁଅଛନ୍ତି, କୌଣସି ପ୍ରମାଣ ନଥାଏ। ଆଜି ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଆପଣ ଏଇ ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଗାମୀ ଦିନ ଯଦି ଏହି ପ୍ରକାର କୌଣସି ବିଷୟ ହୁଏ, ତେବେ ଆମେ ସମସ୍ତେ ଆବାଜ ଉଠେଇବା। ତେବେ ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ଆପଣମାନେ ସର୍ବଦା ବିଶ୍ୱାସରେ ସ୍ଥିର ରୁହନ୍ତୁ। ତେବେ ମୁଁ ଏଇ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।